ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ଆବାହନ କରି ଆସନ୍ତୁ ଆରମ୍ଭ କରିବା ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ଅନ୍ୟ ଏକ ନୂତନ ଅଧ୍ୟାୟ। ଜ୍ଞାନ ଭକ୍ତିର ସଙ୍ଗମ ସ୍ଥଳ ରୂପୀ ଏହି ପବିତ୍ର ଗ୍ରନ୍ଥ ନରଜାତିର ଉତ୍ତରଣ ନିମନ୍ତେ ଏକ ଉପଯୁକ୍ତ ମାର୍ଗଦର୍ଶକ ଓ ମହୌଷଧି ସଦୃଶ। ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ କିପରି ଭାବେ ବ୍ୟକ୍ତି କଲ୍ୟାଣ ସହ ସମଷ୍ଟି କଲ୍ୟାଣର କାର୍ଯ୍ୟ ସମ୍ପାଦନ କରିବା ସହ ଭକ୍ତର ମୃତ୍ୟୁ ଭୟ ଦୂର କରି ତାର ଇହକାଳ ଓ ପରକାଳକୁ ନିୟନ୍ତ୍ରିତ କରେ, ତାହା ଜାଣିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଆସନ୍ତୁ ଏହାର କିଛି ଅଂଶକୁ ଶ୍ରବଣ କରିବା।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ॐ गुरुदेवाय नमः। ऐ गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। ॐ दुर्गाय नमः। या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः या देवी सदा वन्दिता सा मां पातु सरस्वती भगवती निःशिष्ट चड्यापहा। ॐ सरस्वती नमः। ॐ सरस्वती नमः। ॐ सरस्वती नमः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଅଧର ସଦା ପ୍ରସ୍ଫୁରିତ କେଶରାଶି ଯେ ଇତସ୍ତତ ଦେହରେ ଜାଗେ ଶିହରଣ ସାଥିରେ ଅଙ୍ଗର ସ୍ଫୁରଣ ଲୋମ ମୂଳେ ଆଉ ନେତ୍ରରେ ରକ୍ତର କଣିକା ବି ଝରେ। ଅନେକ ଦିଏ ସ୍ଥିତିରେ ବୁଲଇ ବିକ୍ଷିପ୍ତ ବସ୍ତାରେ, ବୁଲଇ ବିକ୍ଷିପ୍ତ ବସ୍ତାରେ।
ଶ୍ରୀକୃଷ୍ଣଙ୍କର ଆଉ ମୀରାଙ୍କ ମଧ୍ୟରେ ଯେଉଁ ଭାବ ସମ୍ପର୍କ ଥିଲା, ତାହା ଏହି ହ୍ଲାଦିନୀ ଶକ୍ତିର ଏକ ଶୁଦ୍ଧ ନିଦର୍ଶନ। ଏ ହ୍ଲାଦିନୀ ଶକ୍ତିର ପ୍ରଭାବରେ ମୀରା ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମରେ ପାଗଳ ହୋଇଥିଲେ। ଏପରି ଭାବରେ ଶ୍ରୀକୃଷ୍ଣଙ୍କର ପ୍ରେମରେ ଥିଲେ ଯାହା ତାଙ୍କୁ ସଂସାରର ଜ୍ଞାନ ନଥିଲା, ବାହ୍ୟ ଜ୍ଞାନ ତାଙ୍କର ଲୁପ୍ତ ହୋଇଯାଇଥିଲା। କାହାର ନିନ୍ଦା ବା ପ୍ରଶଂସା ତାଙ୍କର କର୍ଣ୍ଣଗୋଚର ହେଉନଥିଲା। ଏପରି ଭାବରେ ସେ ତଲ୍ଲୀନ ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ। ଏପରି ଭାବରେ ସିଏ ଏକକ ଚେତନାଯୁକ୍ତ ହୋଇ ରହିଥିଲେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ। ସେ ମଝିରେ ବିଷ ମଧ୍ୟ ପିଇବାକୁ ପଶ୍ଚାତ୍ପଦ ହେଇନଥିଲେ। ତାଙ୍କର ସଂସାରର ଜ୍ଞାନ ନଥିଲା କି ମାନ ଅଭିମାନ ମଧ୍ୟ ନଥିଲା। କାହା ଉପରେ ସେ କ୍ରୋଧ କରୁନଥିଲେ। ବିଭିନ୍ନ ଦିଗରୁ କିଛି କଟୁ କଥା ଭର୍ତ୍ସନା ଶୁଣୁଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ନଥିଲା। ପରାଭକ୍ତିର ନିଦର୍ଶନ ଥିଲେ। କିଛି ଦିଅ ବା ନ ଦିଅ, ସେ ନିଃସର୍ତ୍ତ ଭାବରେ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ। ବାହ୍ୟ ଜ୍ଞାନ ନଥିଲା ଓ ଏପରି ଭାବରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଭାବ ଗାଢ଼ ଅବସ୍ଥାକୁ ଆସିଥିଲା ଯେ ରାଧାଙ୍କର ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗୁରୁ ଓ ଭକ୍ତଙ୍କର ଯେଉଁ ଭାବ ସମ୍ପର୍କ ଥାଏ, ସେ ଏପରି ଏକ ଅବସ୍ଥାରେ ସମୟ ଆସିଲେ ପହଞ୍ଚେ ଯେତେବେଳେ ଭକ୍ତ ସମସ୍ତ ସାଂସାରିକ ଜ୍ଞାନକୁ ଭୁଲି ଯାଇଥାଏ। ସାରା ଦୁନିଆ ଗୋଟିଏ ପଟେ ଥାଏ ଓ ତାର ଗୁରୁ ବା ତାର ଇଷ୍ଟ, ତାର ଭଗବାନ, ତାର ଈଶ୍ୱର ଇଏ ଥାନ୍ତି ଗୋଟିଏ ପଟେ। ସେତେବେଳେ ଭକ୍ତର ଆତ୍ମାରେ ଗୁରୁ ଅଧିଷ୍ଠିତ ହୋଇଥାନ୍ତି। ଭକ୍ତର ଆତ୍ମା ଆଉ ମନକୁ ଗୁରୁ ସଞ୍ଚାଳିତ କରିଥାନ୍ତି। ଭକ୍ତର କୌଣସି କର୍ତ୍ତୃତ୍ୱ ନଥାଏ, ଭକ୍ତର ଅସ୍ତିତ୍ୱ ମଧ୍ୟ ନଥାଏ। ଗୁରୁ ପ୍ରେମରେ ଡୁବିଥାଏ ଭକ୍ତ ଓ ତାର ଜୀବନ ଅସ୍ତବ୍ୟସ୍ତ ହୋଇଥିଲେ ମଧ୍ୟ ସେ ସେଇ ପ୍ରେମରେ ମତୁଆଲା ହୋଇଥାଏ ଓ ପ୍ରଭୁ ନିଶାରେ ସିଏ ପ୍ରଭୁ ନିଶାରେ ସିଏ ପ୍ରତି ମୁହୂର୍ତ୍ତ ଅତିବାହିତ କରୁଥାଏ।
ସାରା ବିଶ୍ୱ ତାକୁ ଗୁରୁମୟ ଦିଶୁଥାଏ। ସାରା ବିଶ୍ୱରେ ପ୍ରତିଟି ଅଣୁରେ ସେ ଗୁରୁଙ୍କୁ ଦର୍ଶନ କରୁଥାଏ।
ସଭିଙ୍କୁ ପ୍ରେମ କରେ ଯୋଗୀ, ଅନ୍ତରରେ କିନ୍ତୁ ବୈରାଗୀ। ସଂସାର ଦିଶେ ଗୁରୁମୟ, ନଥାଏ ସଂସାରର ଭୟ। ଏ ଭାବ ଝରିଲେ ଅନ୍ତରେ, ଭକ୍ତ ଯାଏ ମୁକ୍ତି ପଥରେ। ହୃଦୟ ଯେ ପ୍ରଭୁ ପାଗଳ, ଏପରି ସନ୍ଥ ଯେ ବିରଳ, ଏପରି ସନ୍ଥ ଯେ ବିରଳ।
ଯେତେବେଳେ ଦେହଭାବ ବିଲୁପ୍ତ ହୋଇଯାଏ, ସାଂସାରିକ ଜ୍ଞାନ ବିଲୁପ୍ତ ହୋଇଯାଏ ଓ ଭକ୍ତଟି ଶରୀର ମନର ଉର୍ଦ୍ଧ୍ୱକୁ ଯାଏ, ସେତେବେଳେ ସିଏ ଏକ ଉଚ୍ଚତର ସୋପାନକୁ ପ୍ରାପ୍ତ କରିଥାଏ। ତାର ଭୋକ ଶୋଷ ନିଦ୍ରା ଭୁଲିଥାଏ। ଶୟନେ ସପନେ ଜାଗରଣେ କେବଳ ଗୁରୁଙ୍କ ପାଖରେ ତାର ଧ୍ୟାନ କେନ୍ଦ୍ରିତ ହୋଇ ରହିଥାଏ। ସେତେବେଳେ ମହାପ୍ରେମର ଏକ ଶାରୀରିକ ଲକ୍ଷଣ ପରିଦର୍ଶିତ ହୋଇଥାଏ ଭକ୍ତ ପାଖରେ। ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହୋଇଥାଏ ଭକ୍ତ ପାଖରେ। କେତେବେଳେ ସେ ହସୁଥାଏ, କେତେବେଳେ କାନ୍ଦୁଥାଏ, କେତେବେଳେ କୃତଜ୍ଞତାରେ ତାର ଶରୀରରୁ ଝାଳ ନିର୍ଗତ ହେଉଥାଏ। ଏହିପରି ବିଭିନ୍ନ ପ୍ରକାର ଭାବରେ ସେ ଆବେଗର ସହିତ ଈଶ୍ୱରଙ୍କୁ ଖୋଜୁଥାଏ। ଆବେଗର ସହିତ ଈଶ୍ୱରଙ୍କୁ ଅତ୍ର ତତ୍ର ସର୍ବତ୍ର ଘୁରି ବୁଲୁଥାଏ ଟିକିଏ ଦର୍ଶନ ପାଇଁ। ଗୁରୁ ପ୍ରେମରେ ଲୀନ ହୋଇଥାଏ ଭକ୍ତଟି। ଅଷ୍ଟସାତ୍ତ୍ୱିକ ଭାବରେ ଭକ୍ତଟି ଉଦ୍ବୁଦ୍ଧ ହେଲାବେଳେ ତାର ଆପେ ଆପେ ସ୍ୱତଃ ତାର ନୟନରେ ଅଶ୍ରୁପୂରିତ ହୋଇଥାଏ, ତାର ଚକ୍ଷୁ ଲୋତକପୂର୍ଣ୍ଣ ହୋଇଥାଏ। କେତେବେଳେ ହସେ, ପୁଣି କେତେବେଳେ କାନ୍ଦେ। ବାକ୍ସ୍ଫୁରିତ ହୁଏ ନାହିଁ ଭକ୍ତର। ମିଳନର ପରେ ବିରହ ଓ ବିରହର ପରେ ମିଳନ, ଏଇ ଯେଉଁ ଭାବର ସଙ୍ଗମସ୍ଥଳକୁ ଅତିକ୍ରମ କରି ଭକ୍ତଟି ଗୁରୁଙ୍କ ପ୍ରେମରେ ପାଗଳ ପରାୟ ଗୁରୁମତ୍ତ ହୋଇ ବୁଲୁଥାଏ। ତାର ଅଧର ସଦା ପ୍ରସ୍ଫୁଟିତ ହୋଇଥାଏ। ମହାପ୍ରେମରେ ଡୁବିଥାଏ ସେଇ ଭକ୍ତ। ସବୁ କିଛି ଅଲୋଡ଼ା ଥାଏ ତା ପାଇଁ, ସାରା ଦୁନିଆ ତା ପାଇଁ ଅଲୋଡ଼ା ଥାଏ। କିଛି ତା ପାଖରେ ମୂଲ୍ୟବାନ ବୋଲି କିଛି ନଥାଏ। ସବୁକିଛି ମୂଲ୍ୟହୀନ ହୋଇଥାଏ। କେଶରାଶି ଇତସ୍ତତ ହୋଇପଡ଼େ, ଦେହରେ କମ୍ପନ ଅନୁଭୂତ ହୁଏ। ଏକ ବୈଦ୍ୟୁତିକ ତରଙ୍ଗ ଯେପରି ପ୍ରବାହିତ ହେଉଥାଏ, ଭକ୍ତଟି ମଧ୍ୟ ଠିକ୍ ସେହିପରି ଭାବରେ ଅନୁଭବ କରିଥାଏ। ନିଜର ଆତ୍ମା ଓ ମନରେ ଭକ୍ତିର ଦିବ୍ୟ ସ୍ପନ୍ଦନର ସ୍ଫୁରଣ ହେଉଥାଏ, ତାର ଅଙ୍ଗରେ ଅଙ୍ଗର ସ୍ଫୁରଣ ହେଉଥାଏ ଓ ତାର ଶକ୍ତି ଏକ ହ୍ଲାଦିନୀ ଶକ୍ତି ତାର ଦେହ, ମନ, ପ୍ରାଣ, ଚେତନା ସବୁକୁ ଆବୋରି ବସିଥାଏ।
ଜୟ ଶ୍ରୀ ଗୁରୁଦେବ। ହେ ପରମ ଈଶ୍ୱର, ଦୟାକରି ଏ ଭବବନ୍ଧନରୁ ଆମକୁ ମୁକ୍ତ କରି ଦିବ୍ୟ ପଥର ସନ୍ଧାନ ଦିଅ। ଆମ ମନରେ ତରଙ୍ଗାୟିତ ହୋଇ ଆସୁଥିବା ସମସ୍ତ କାମନା ବାସନାକୁ ବିଲୁପ୍ତ କରିଦିଅ। ତୁମର ଶ୍ରୀପୟର ଆମର ଧ୍ୟାନ କେନ୍ଦ୍ର ହେଉ ପ୍ରଭୁ, ଏତିକି ପ୍ରାର୍ଥନା।
ମହାନ ସୁଫି ସନ୍ଥଗଣ ପ୍ରଭୁ ଧ୍ୟାନେ ଥାନ୍ତି ଲୀନ। ଧରାରେ ଥାଇ ବି ବିରକ୍ତ, ପ୍ରଭୁ ଶକ୍ତିରେ ଶକ୍ତିବନ୍ତ।